ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ବଢ଼ିବାକୁ ହେଲେ ମଣିଷ ଭିତରେ ଧୈର୍ଯ୍ୟ ରହିବା ନିହାତି ଦରକାର। ଯାହା ପାଖରେ ଯେତିକି ଧୈର୍ଯ୍ୟ ଥାଏ, ସେ ମଣିଷ ଜୀବନରେ ସେତିକି ସଫଳତା ପାଏ ବୋଲି ଶାସ୍ତ୍ର କହେ, ଆମ ଅନୁଭବ ବି କହେ। ଦୁଇଟି କାହାଣୀ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଗୌତମ ବୁଦ୍ଧ ସେମାନଙ୍କ ଶିଷ୍ୟମାନଙ୍କ ସହିତ ବସିଥାନ୍ତି। ଶିଷ୍ୟମାନେ ପ୍ରତିଦିନ ଯାଆନ୍ତି ଅନେକ ପ୍ରାନ୍ତକୁ, ବୁଦ୍ଧଙ୍କର ବାଣୀକୁ ପ୍ରଚାର କରନ୍ତି, ଅନ୍ୟମାନଙ୍କ ମନରେ ଧର୍ମୀୟ ଭାବନାକୁ ଜାଗ୍ରତ କରନ୍ତି। ଗୋଟିଏ ପ୍ରାନ୍ତ ଥାଏ, ସେ ପ୍ରାନ୍ତକୁ କୌଣସି ଭିକ୍ଷୁ ଯିବାକୁ ଇଚ୍ଛା ପ୍ରକାଶ କରନ୍ତିନି, କାରଣ ସେଇଠି ସବୁ ମଣିଷମାନେ ନାସ୍ତିକ, କାହା ଭିତରେ ବି ସାହସ ନଥାଏ ସେଇଠିକୁ ଯିବା ପାଇଁ। ହଠାତ୍ ଜଣେ ଭିକ୍ଷୁ ଛିଡ଼ା ହେଲେ ଏବଂ ନିଜ ଆଡ଼ୁ ପ୍ରସ୍ତାବ ଦେଲେ, ମୋତେ ମହାତ୍ମା ସେଇଠିକି ଯିବାକୁ ସୁଯୋଗ ଦେବେ କି? ବୁଦ୍ଧ ଆଶ୍ଚର୍ଯ୍ୟ ହେଲେ। ଯେଉଁ ବ୍ୟକ୍ତି ଜଣକ ଛିଡ଼ା ହେଇ ଏମିତି କହୁଥିଲେ, ନା ସେ ବହୁତ ବିଦ୍ୱାନ ଥିଲେ, ନା ସେ ବହୁତ କର୍ମଠ ଥିଲେ, ନା ସେ ବହୁତ ଚାଲାକ ଥିଲେ। ଗୌତମ ବୁଦ୍ଧ ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, ଆପଣ ସେଇଠିକୁ ଯାଇପାରିବେ? ନା, ହଁ, ଯାଇପାରିବି। ଗୌତମ ବୁଦ୍ଧ ପରୀକ୍ଷା ନେବାକୁ ଲାଗିଲେ। ଆଚ୍ଛା, ସେଇଠିକି ଗଲେ ଅନ୍ୟମାନେ ତ ଆପଣଙ୍କ ଅପମାନ ଦେବେ। ସେଇଠୁ ଶିଷ୍ୟ ଜଣକ କହିଲେ, ଖାଲି ଅପମାନ ଦେବେ ସିନା, ଥାପଡ଼ ତ ଦେବେନି, ମୋର ଯିବାର ଅସୁବିଧା କ'ଣ? ବୁଦ୍ଧ ଟିକେ ହସିଲେ। ବୁଦ୍ଧ କହିଲେ, ଆଚ୍ଛା, ଯଦି ଥାପଡ଼ ଦେଲେ ତମକୁ, ଆଚ୍ଛା ବାଡ଼େଇବେ ତ ହାତରେ, କୋଉ ତୀର କି ଛୁରୀ ଖଣ୍ଡାରେ ତ ମୋତେ ଆଘାତ କରୁନାହାନ୍ତି ନା? ଗୌତମ ବୁଦ୍ଧ କହିଲେ, ଧରନ୍ତୁ ସେ ଆପଣଙ୍କୁ ଥାପଡ଼ ଦେଲେନି, ତୀର କି ତଲୱାରରେ ଆଘାତ କଲେ। ଲୋକଟି ପୁଣି କହିଲା, ଭିକ୍ଷୁ ଜଣକ ପୁଣି କହିଲେ, ଆଜ୍ଞା, ସେ ମୋତେ ତୀର କି ତଲୱାରରେ ଆଘାତ ଦେଲେ ମୁଁ ବେହୋସ ହେଇଯିବି, ମୋତେ ଜୀବନରୁ ମାରିଦେବେନି ନା? ବ୍ୟକ୍ତି ଜଣକ କଥାରେ ଗୌତମ ବୁଦ୍ଧ ପୁଣି କହିଲେ, ଧରନ୍ତୁ ତମକୁ ସେ ମାରିଦେଲେ, ତାହେଲେ ତ ବହୁତ ଭଲ କଥା। ଆପଣ ତ କୁହନ୍ତି ଦେହ ହେଉଛି ଦୁଃଖର କାରଣ, ଏ ଦେହରେ ସବୁ ଦୁଃଖ ମିଳେ, ରୋଗ ମିଳେ, ଶୋକ ମିଳେ, ଦେହର ବନ୍ଧନରୁ ସେମାନେ ତ ମୋତେ ମୁକ୍ତି ଦେଇଦେବେ, ଏଥିରେ ଖରାପ କ'ଣ ଅଛି? ଗୌତମ ବୁଦ୍ଧ ହସିଲେ ଏବଂ ଅନୁମତି ଦେଲେ ପ୍ରଚାରକୁ ଯିବା ପାଇଁ। କାରଣ କାମ ଯେତେ କଠିନ ହଉ ପଛେ, ଆପଣଙ୍କ ଭିତରେ ଯଦି ଧୈର୍ଯ୍ୟ ଥିବ ନା, ସେ କାମ ଆପଣଙ୍କର ସହଜରେ ହେଇଯିବ। ଆଉ ଗୋଟିଏ କାହାଣୀ ରାମାୟଣର। ରାମାୟଣ ଯୁଗରେ ଯେତେବେଳେ ସବୁ ବୀରମାନେ ସମୁଦ୍ର ଉପାନ୍ତରେ, ସମୁଦ୍ରର ପ୍ରାନ୍ତରେ ଉପସ୍ଥିତ ଅଛନ୍ତି ଲଙ୍କାକୁ ଯିବା ପାଇଁ, ସବୁ ବୀରମାନେ ଜଣକ ପରେ ଜଣେ ନିଜର ନିଜର ଅସହାୟତା ବ୍ୟକ୍ତ କରୁଥିଲା ବେଳେ ଜାମ୍ବବାନ ହନୁମାନଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କଲେ। କହିଲେ, ବୀର, ଆପଣ ହିଁ ଯିବେ, ଲଙ୍କାକୁ ଯାଇପାରିବେ। ହନୁମାନ କହିଲା, ମୁଁ କେମିତି ଯିବି? ଜାମ୍ବବାନ ମନେ ପକେଇଦେଲେ। କ'ଣ ମନେ ପକେଇଲେ? ତମେ କ'ଣ ଭୁଲି ଯାଉଛ କି ତମେ ଜନ୍ମ ହଉ ହଉ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲ? ତୁମେ ଜନ୍ମ ହଉ ହଉ ସୂର୍ଯ୍ୟଙ୍କ ଆଡ଼କୁ ଲମ୍ଫ ପ୍ରଦାନ କରିଥିଲ। କେବଳ ସେତିକି ନୁହେଁ, ତୁମେ ବାଳିଠୁ ମୁକ୍ତି ଦେଇଛ ସୁଗ୍ରୀବର। ତୁମେ ଅନେକ କିଛି କରିଛ, ତମେ ମହାପରାକ୍ରମୀ, ତୁମେ ରୁଦ୍ରଙ୍କର ଅଂଶ। କହିଲା ପରେ ହନୁ ହୁହୁକାର କରି ଗର୍ଜନ କଲେ। ରାମଚରିତ ମାନସ ମହାଗ୍ରନ୍ଥ କହେ ଯେ ଗୋଟିଏ ଲମ୍ଫ ପ୍ରଦାନ କରିବେ ଏବଂ ଲଙ୍କାରେ ପହଞ୍ଚିଯିବେ। ରାସ୍ତାରେ ଅନେକ ବାଧାବିଘ୍ନର ସାମ୍ନା କରିଛନ୍ତି। ସିଂହିକାର କଥା କୁହନ୍ତୁ, ସୁରସାର କଥା କୁହନ୍ତୁ, ଶେଷରେ ଲଙ୍କିନୀକୁ ସାମ୍ନା କରିବାର କଥା କୁହନ୍ତୁ। କିନ୍ତୁ ୟାରି ଭିତରେ ଗୋଟେ ସୂକ୍ଷ୍ମ ତତ୍ତ୍ୱଟିଏ ଅଛି। ଗୋଟିଏ ଭଲ କାମ କରିବାକୁ ଯେତେବେଳେ ଜଣେ ବାହାରିଛି, ତାକୁ କେବେ କୁହନ୍ତୁନି ଯେ ସେ ପାରିବନି ବୋଲି। ଇନ୍ସପାୟାର କରନ୍ତୁ, ତାକୁ କୁହନ୍ତୁ ତୁ ନିଶ୍ଚୟ ପାରିବୁ। ଜଣେ କହୁଛି ମୁଁ ଡାକ୍ତର ହେବି, ତ ତୁ ନିଶ୍ଚୟ ଡାକ୍ତର ହବୁ, ପାଠ ପଢ଼ ବେଟା। ଜଣେ କହୁଛି ମୁଁ IAS ହେବି, ନିଶ୍ଚୟ ହବୁ, ପାଠ ପଢ଼ ନା। IAS ନ ହେଇପାରିଲେ ଆଉ କିଛି ତ ଜବ୍ ପାଇଯିବ, ଡାକ୍ତର ନ ହେଇପାରିଲେ ନର୍ସଟେ ତ ହେଇଯିବ। କିନ୍ତୁ ହବାକୁ ସୁଯୋଗ ଦିଅନ୍ତୁ। ଅନ୍ୟକୁ ଇନ୍ସପାୟାର କରିବା ଆଗକୁ ବଢ଼ିବା ପାଇଁ। ଜଣେ ଲୋକ ଚାହିଁଲେ ଜଣେ ଜୀବନକୁ ବର୍ବାଦ କରିଦେଇପାରେ। ଜଣେ ବ୍ୟକ୍ତି ବା ଜଣେ ସଙ୍ଗ, ଜଣେ ବନ୍ଧୁ, ଜଣେ ଫ୍ରେଣ୍ଡ, ଜଣେ ଗାଇଡ଼, ଜଣେ ଗୁରୁ ଚାହିଁଲେ ଜଣଙ୍କର ଜୀବନକୁ ନଷ୍ଟ କରିଦେଇପାରେ।
ଚାହିଁଲେ ଜଣଙ୍କର ଜୀବନକୁ ଗଢ଼ି ଦେଇପାରେ। ଆମର ଗୋଟିଏ ଗୋଟିଏ ଶବ୍ଦ ଆଉ କାହାର ଜୀବନର ମୋଡ଼ ବଦଳେଇ ଦେଇପାରେ। କାରଣ ଆମେ କହେ ନା, ତିନି ତୁଣ୍ଡରେ ଛେଳି କୁକୁର। ଯଦି ସମସ୍ତେ ଗୋଟେ ଛୁଆକୁ ସବୁଦିନ କହିବେ ଯେ ତୁ ପରୀକ୍ଷାରେ ଫେଲ୍ ହବୁ, ସେ କେବେ ତା ଜୀବନରେ ଉନ୍ନତି କରିପାରିବନି। ଅତଃ ଆମକୁ ସାମ୍ନାବାଲା ମଣିଷକୁ ଇନ୍ସପାୟାର କରିବାର ଅଛି, ତା ମନରେ ଦୁଃଖ ନୁହେଁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 11 ଜୁଲାଇ 2022, ମିଥୁନ 27 ଦିନ, ଜୁଲାଇ 11 ତାରିଖ, ଆଷାଢ଼ ମାସର 20 ଦିନ, ସୋମବାର। ଆଜି ଶ୍ରୀ ଶ୍ରୀ ମହାପ୍ରଭୁ ପ୍ରଭୁଙ୍କର ଅଧରପଣା ପର୍ବ। ଶ୍ରୀ ବଳଦେବଜୀଉଙ୍କ ରଥ ଉପରେ ରଘୁନାଥ ବେଶ, ଶିବ ପ୍ରଦୋଷ ବ୍ରତ, ଗରୁଡ଼ ଶୟନୋତ୍ସବ। ସୂର୍ଯ୍ୟୋଦୟ 5ଟା 15ରୁ 15ରେ, ସୂର୍ଯ୍ୟାସ୍ତ 6ଟା 27ରେ। ଦ୍ୱାଦଶୀ ଦିନ 11ଟା 14 ପର୍ଯ୍ୟନ୍ତ। ଅନୁରାଧା ନକ୍ଷତ୍ର ଦିନ 7ଟା 50 ପର୍ଯ୍ୟନ୍ତ, ତାପରେ ଜ୍ୟେଷ୍ଠା ଭୋଗ ହେବେ। ବିଛାଚନ୍ଦ୍ର, ବିଛା ରାଶିରେ ଚନ୍ଦ୍ରମା ଅବସ୍ଥାନ କରିବେ ଏବଂ ଶୁକ୍ଳପକ୍ଷ ବାଳବକରଣ। ଆଜିର ଦିନରେ ଆମେ ଯଦି ଦେଖୁଛେ, ଅମୃତବେଳା ଦିନ 7ଟା 2ରୁ 8ଟା 48 ପର୍ଯ୍ୟନ୍ତ ରହୁଛନ୍ତି। ମହେନ୍ଦ୍ରବେଳା ଆଜି ଯଦି ଆମେ ଦେଖୁଛେ, 12 ବେଳା 3ଟା 10ରୁ 4ଟା 49 ପର୍ଯ୍ୟନ୍ତ ରହିବେ। କାଳବେଳା 6ଟା 56ରୁ 8ଟା 35। କାଳରାତ୍ରି ରାତି 1ଟା 14ରୁ ରାତି 2ଟା 35। ରାହୁକାଳ 6ଟା 57ରୁ 8ଟା 34। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା ଏବଂ ନକ୍ଷତ୍ର ରହିବେ ଅନୁରାଧା। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ରାଶିମାନଙ୍କର କଥା। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Cups, Nine of Wands। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ। ଆଜି ନିଜ ଇମୋସନକୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଅନ୍ଧ ଭାବରେ କାହାକୁ ବିଶ୍ୱାସ କରନ୍ତୁନି କିମ୍ବା କାହାର ଭଲ ପାଇବାକୁ ଅଗ୍ରାହ୍ୟ କରନ୍ତୁନି। ଆଜି ନିଜେ ନିଜ ହିସାବରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ସାମ୍ନାବାଲା ମଣିଷକୁ ଅବିଶ୍ୱାସ ଦୃଷ୍ଟିରେ ଦେଖନ୍ତୁନି, ପରଖି ନେବା ନିହାତି ଭାବେ ଦରକାର। ଗୋଟେ ଲଙ୍ଗ ଟର୍ମର କମିଟମେଣ୍ଟ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ଆଜିର ଦିନରେ ଗୋଟେ ସୁବିଧା ସୁଯୋଗ ଯାହା ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ହାତ ଛଡ଼ା କରିବା ବିଲକୁଲ ବି ଉଚିତ ନୁହେଁ। ଆଜିର ଦିନରେ ଆମେ କହିପାରିବା ଗୋଟେ ନୂଆ ଚ୍ୟାଲେଞ୍ଜର କଥା, ନୂଆ ଫୁଲଫିଲମେଣ୍ଟର କଥା ଆପଣଙ୍କ ଲାଇଫରେ ମିଳିବ କୁଇକଲି। କିଛି ଗୋଟେ ପ୍ରାପ୍ତିର କଥା ଆପଣଙ୍କର ଆଗରେ ଦେଖାଯାଉଛି, କିଛି ପ୍ଲେଣ୍ଟି ଅଫ୍ ମନିର କଥା ମଧ୍ୟ ଦେଖାଯାଉଛି। ଆପଣଙ୍କ ରିଲେସନସିପ୍କୁ ନେଇ ଯଦି ଆମେ କହୁଛେ, ତେବେ ଆଜିର ଦିନରେ ନିଶ୍ଚିତ ଭାବରେ ଗୋଟେ ଭଲ ରିଲେସନସିପ୍ର କଥା ମଧ୍ୟ ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥତା ଆପଣ ଅର୍ଜନ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଦ ମୁନ୍ ଏବଂ କାର୍ଡ଼ ଆସୁଛନ୍ତି ଜଜମେଣ୍ଟ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତ ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଗୋଟେ ବଢ଼ିଆ ଦିନ ରହିବ, କିନ୍ତୁ ଡେ ଡ୍ରିମ୍ଠୁ ଦୂରେଇକି ରୁହନ୍ତୁ। ଦିବା ସ୍ୱପ୍ନ ଦେଖନ୍ତୁନି। ହେଲ୍ଥର ସଚେତନ ରୁହନ୍ତୁ। ଆପଣ ଇମାଜିନେସନକୁ, କଳ୍ପନା ଶକ୍ତିକୁ ବାସ୍ତବତା ରୂପାନ୍ତରିତ କରନ୍ତୁ। କାହାରି କଥାରେ ଭାବନ୍ତୁନି ଯେ କିଛି ମ୍ୟାଜିକ୍ ହେଇଯିବ। ବାସ୍ତବବାଦୀ ହେବା ଦରକାର। କିଛି ଲୋକ ଆପଣଙ୍କୁ ଅନ୍ଧ ଭାବରେ କିଛି କଥାକୁ ନେଇ ଚର୍ଚ୍ଚା କରିପାରନ୍ତି। ଆଜିର ଦିନଚର୍ଯ୍ୟା ଗୋଟେ ଅନସର୍ଟନିଟି ଭିତରେ ଆପଣଙ୍କୁ ନେଇଯିବ, ଗୋଟେ ଇଲ୍ୟୁଜନ୍ ଭିତରେ, ଗୋଟେ ମାୟା ଭିତରେ ଆପଣଙ୍କୁ ରଖିପାରେ। ଆପଣଙ୍କର କିଛି କେହି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ରଖିପାରେ। ସତ୍ୟତାଠୁ ଆପଣଙ୍କୁ କେହି ଦୂରେଇ ନେଇପାରେ। ଆଜି ଆପଣଙ୍କୁ ସତ୍ୟର ସାମ୍ନା କରିବାର ଅଛି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସ, ହ୍ୟାଙ୍ଗମ୍ୟାନ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଗୋଟେ କମ୍ପିଟିସନରେ ୱିନ୍ କରିପାରନ୍ତି। ପ୍ରତିଯୋଗିତାରେ ଆପଣ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ଆଜିର ମୋମେଣ୍ଟ, ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ସଫଳତା ଆଣିଦେବ। ନିଶ୍ଚିତ ଭାବରେ ଆଜିର ଦିନ ଗୋଟେ ଆୱାର୍ଡ଼ ୟର୍ନିଂର ଦିନ, କିଛି ପଇସା ପତ୍ର ମିଳିବାର ଦିନ। ଆଜିର ଦିନରେ ଆପଣଙ୍କୁ ବଢ଼ିଆ କେହି କହିପାରେ ଯେ "Good job, good job, thank you", ଏମିତି କିଛି ଶବ୍ଦମାନଙ୍କ ସହିତ ଆପଣଙ୍କୁ ଭେଟ ହେଇପାରେ। ଆଜିର ଦିନରେ ଆପଣଙ୍କ ଫ୍ରେଣ୍ଡ ହେଲା, ପାର୍ଟନର ହେଲା, ଆପଣଙ୍କୁ ବଢ଼ିଆ ସେ ବୁଝିପାରିବ ଏବଂ ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନିଶ୍ଚିତ ଭାବରେ ମଜବୁତ ହେବ। ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ ନିଶ୍ଚିତ ଭାବରେ। ଆଜିର ଦିନରେ ଗୋଟେ ଜ୍ଞାନ ଗାରିମାର କଥା ଆପଣଙ୍କୁ ପ୍ରାପ୍ତ ହୋଇପାରେ, ଅନ୍ୟମାନଙ୍କର ଭଲ ପାଇବା ମିଳିପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। Two of Cups, Four of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜି କାହା ସହିତ ଆପଣ ଏକାଠି ହେଇପାରନ୍ତି, ଏକତ୍ରିତ ହେଇପାରନ୍ତି। ଲଙ୍ଗ ଟାଇମ୍ ପରେ କାହା ସହିତ ମିଶି ପାରନ୍ତି। ଆପଣଙ୍କର ଇଚ୍ଛା ଶକ୍ତିର ପୂରଣ ହେଇପାରେ। ଆପଣ ଆଜି ନିଜର ଇଚ୍ଛାମାନଙ୍କୁ କାହା ସହିତ ବାଣ୍ଟି ପାରନ୍ତି। ବଢ଼ିଆ ଅନୁଭବ ଆଜି ଆପଣ କରିବେ। କାହା ସହିତ ମିଶିବାରେ ଭାରି ଇଚ୍ଛା ଆପଣଙ୍କର ରହିବ।
କିଛି ଗୋଟେ ବ୍ରୋକନ୍ ହାର୍ଟ ଆଜି ମିଶିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହୁଛନ୍ତି। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ରହିବେ। ବନ୍ଧୁ ପ୍ରିୟ, ପରିଜନ ପ୍ରିୟ ମଣିଷମାନଙ୍କ ସହିତ ଆପଣ ସୁନ୍ଦର ଭାବରେ ସମୟମାନ ଅତିବାହିତ ହେବ। ସକ୍ସେସିଭ୍ ଡେଟି ଆପଣଙ୍କ ପାଇଁ ରହିବ। ଅନ୍ୟମାନଙ୍କ ସହିତ ସୁଖକୁ ଆଜି ନିଶ୍ଚିତ ଭାବରେ ଆପଣ ବାଣ୍ଟିବେ। ଗୋଟେ ଆୱାର୍ଡ଼ର କଥା, ଗୋଟେ ମାନ ସମ୍ମାନର କଥା, ସୁଖର କଥା, ସୌଭାଗ୍ୟର କଥା ଆଜିର ଦିନରେ କୁହାଯାଇପାରେ। ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। Two of Swords, the High Priest। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣଙ୍କୁ ସ୍ଥିର ମସ୍ତିଷ୍କରେ କିଛି ନିଷ୍ପତ୍ତି ନେବାର ଅଛି। ଡିବେଟ୍ ଭିତରେ ଆପଣଙ୍କୁ ମୋଟେ ବସିବାର ନାହିଁ। ନିଜ ଉପରେ ଟ୍ରଷ୍ଟ ରଖିବାର ଅଛି। ଆମେ କହିପାରିବା ଯେ ଆପଣ ନିଜର ରିଫ୍ୟୁଜିଂକୁ ନ କରି ଡିସିସନକୁ ସ୍ଥିର ରଖନ୍ତୁ, ଆର୍ଗୁମେଣ୍ଟଠୁ ଦୂରେଇକି ରଖନ୍ତୁ। ଆଜି ଆପଣଙ୍କୁ ନିଶ୍ଚିତ ଭାବରେ କାହା ସହିତ ସାମ୍ନାସାମ୍ନି ହେବାର ଅଛି। ପଲିଟିକାଲି ଏବଂ ରିଲିଜିୟସ୍, ଧାର୍ମିକ ଦୃଷ୍ଟିରୁ କୌଣସି କଥାରେ ବି ଆପଣଙ୍କୁ କଣ୍ଟ୍ରୋଭର୍ସି ଭିତରେ ପଶିବାର ନାହିଁ। ଆପଣ କ୍ୟାରିୟରକୁ ନେଇକି ଯଦି ଆମେ କହୁଛେ, ଆଜିର ଦିନରେ ଆପଣ ଯାହା ବି ଡିସିସନ୍ ନେଉଛନ୍ତି କ୍ୟାରିୟର ରିଗାର୍ଡ଼ିଂ, ଆର୍ଗୁମେଣ୍ଟିଭ୍ ନ ହେଇକରି ସହଜରେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ରିଲେସନସିପ୍କୁ ନେଇକି ଯଦି ଆମେ କହୁଛେ ଯେ ଆପଣ ଗୋଟେ ବେଷ୍ଟ ଇଣ୍ଟରେଷ୍ଟର ସହିତ କାହା ସହିତ ଗୋଟେ ରିଲେସନସିପ୍ ବଣ୍ଡିଂ ଖୁବ୍ ସୁନ୍ଦର ଭାବରେ ଆପଣ ତିଆରି ହେଇପାରେ, ଯାହା ପତିପତ୍ନୀଙ୍କ ଭିତରେ ମଧୁରତାର କଥା କହେ। ଆଜିର ଦିନରେ ସ୍ପିରିଚୁଆଲି ମଧ୍ୟ ଆପଣ ବେଶ ସମୃଦ୍ଧ ରହିବେ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Four of Swords, Five of Wands। ଆଜିର ଦିନରେ ଆପଣଙ୍କ ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆପଣ ସୁନ୍ଦର ଭାବରେ ଗୋଟେ ଦିନଟିଏ କାଟିବେ। ନିଜକୁ କିଛି ସମୟ ରେଷ୍ଟ ଦେବାକୁ ଚିନ୍ତା କରିବେ। ମାଇଣ୍ଡକୁ ପୁରା କ୍ଲିଅର କରିଦେବେ, ସବୁ ଦୁଃଖକୁ ହଟେଇ ଦେଇପାରନ୍ତି। ଆପଣଙ୍କୁ ଅନ୍ୟମାନେ କ୍ରିଟିସାଇଜ୍ କରୁଥିଲା ବେଳେ ଆପଣ ନିଜେ ନିଜକୁ ସୁରକ୍ଷିତ ରଖିବେ। ନିଜର ହେଲ୍ଥକୁ, ଆପଣ ନିଜର ଥଟ୍କୁ ଆପଣ ପ୍ରପର ୱେରେ ନିଶ୍ଚିତ ଭାବରେ ପ୍ରତିପାଦିତ କରୁଛନ୍ତି। ଗୋଟେ ବେଟର ଫିଲିଂ ଆପଣଙ୍କ ଭିତରେ ହେଇପାରେ। ମେଣ୍ଟାଲି ଆପଣ ବେଶ ସ୍ଥିର ରହିପାରନ୍ତି। ଗୋଟେ ଗୋଲ୍ଟେ ଆପଣ ଆଚିଭ୍ କରିପାରନ୍ତି ଆଜିର ଦିନରେ। ଆମେ କହିପାରିବା ଯେ କିଛି କିଛି କାଳ ପାଇଁ ମେଡ଼ିଟେସନ୍, ପୂଜାର୍ଚ୍ଚନା ଏ ଟାଇପ୍ର ଭିତରେ ଆପଣ ନିଜକୁ ନିୟୋଜିତ ମଧ୍ୟ କରିପାରନ୍ତି। ତେବେ ଫାଇଭ୍ ଅଫ୍ ୱାନ୍ସ ଗୋଟେ ଛୋଟ କଥା କହେ ଯେ ଆପଣଙ୍କୁ ସତର୍କ ରହିବାର ଅଛି, କୌଣସି କଣ୍ଟ୍ରୋଭର୍ସିରେ ପଶିବାର ନାହିଁ। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି, ଟେମ୍ପରାନ୍ସ, ଡେଥ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ବଢ଼ିଆ ସେ ମିଶି ଯାଇପାରନ୍ତି। ଆପଣଙ୍କର ଆକ୍ସନ୍ ଆଉ ଇମୋସନ୍ ଅନ୍ୟମାନଙ୍କୁ ସୁଖ ଦେବ। ଆପଣ ଆଜି ଗୋଟେ କମ୍ପ୍ରମାଇଜ୍ ପାଖରେ ପହଞ୍ଚିଯିବେ। ଅନ୍ୟମାନଙ୍କ ସହିତ ସୁନ୍ଦର ସମ୍ପର୍କ ଯୋଡ଼ିବେ। ଅନ୍ୟମାନଙ୍କ ସହିତ ବହୁତ ଲୋକ ଆଜି ଇନଭଲ୍ଭ ରହିବେ, ଯେଉଁମାନେ ଆପଣଙ୍କ ପାଇଁ ଖୁସି ହେବେ। କିଛି ଗୋଟେ ନୂଆକୁ ଆପଣ ଗ୍ରହଣ କରୁଥିଲା ବେଳେ ପୁରୁଣାକୁ ଛାଡ଼ି ଦେଇପାରନ୍ତି। ଆମେ କହିପାରିବା ଯେ ଆପଣଙ୍କ ଭିତରେ ଥିବା ପେସେନ୍ସ ଆଜି ଖୁବ୍ ସୁନ୍ଦର ଭାବରେ ଆପଣଙ୍କୁ ଫଳ ଦେବ। ଆପଣ ଆଜି ପର୍ସନାଲି ବହୁତ ଗ୍ରୋଥ୍ କରିପାରନ୍ତି ଏବଂ ବ୍ୟକ୍ତିଗତ ଭାବରେ ଆଜି ସୁଖ, ଶାନ୍ତି, ସମୃଦ୍ଧି ପାଇପାରନ୍ତି। ରିଲେସନସିପ୍କୁ ନେଇକରି ଆପଣ ବେଶ ଖୁସି ରହିବେ। ଆପଣ ଡିପଲି ଇଣ୍ଟିମେସି ଅନ୍ୟମାନଙ୍କ ସହିତ ରଖିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ସନ୍, ଦ ଡେଭିଲ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କୁ କ୍ଲିଅରଲି ଗୋଟେ ଭିଜନ ରହିବ, ଯେଉଁ ଗୋଲକୁ, ଯେଉଁ ଲକ୍ଷ୍ୟକୁ ଆପଣ ଆଚିଭ୍ କରିବେ। ଆଜି ଇଣ୍ଟେନ୍ସନାଲି ଗୋଟେ ସୁଖ ସମୃଦ୍ଧିର କଥା କୁହାଯାଇପାରେ। ଆପଣ ନିଶ୍ଚିତ ଭାବରେ ସକ୍ସେସଟି ପାଇବେ। ଗୋଟେ ଗୁଡ୍ ୱାର୍କ ଆପଣଙ୍କ ଭିତରେ ଆସିପାରେ। ଆପଣ ଭିତରେ ଗୋଟେ ଜେନିୟସ୍ କ୍ୱାଲିଟି ନିଶ୍ଚିତ ଭାବରେ ରହିବ। ଗୁଡ୍ ଫର୍ଚ୍ୟୁନ୍ର କଥା କୁହାଯାଇପାରେ, ଜୟର କଥା, ମନିର କଥା, ହ୍ୟାପିନେସ୍ର କଥା କୁହାଯାଇପାରେ। ଆମେ କହିପାରିବା ଗୋଟେ ବଢ଼ିଆ ବଣ୍ଡିଙ୍ଗ ଅନ୍ୟମାନଙ୍କ ସହିତ ଆଜି ଦିନରେ ଆପଣ ପାଉଛନ୍ତି। କିନ୍ତୁ ଲକ୍ଜରିୟସ୍ ଲାଇଫ୍ଟିଏ ଆପଣ ମେଣ୍ଟେନ୍ କରୁଥିଲା ବେଳେ, ଗୋଟେ କମ୍ଫର୍ଟେବଲ୍ ଲାଇଫ୍ ଭିତରେ ଆପଣ ପଶି ଯାଉଥିଲା ବେଳେ, ଆପଣଙ୍କ ଅତି ପବିତ୍ର ପୁଣ୍ୟ ସମ୍ପର୍କ ଭିତରେ ଅନ୍ୟମାନେ ନିଜକୁ ନିୟୋଜିତ କରିବାକୁ ଚେଷ୍ଟା କରିପାରନ୍ତି ଏବଂ ଆପଣଙ୍କ ପାଇଁ ଆଉ କାହା ମନରେ ସନ୍ଦେହକୁ ବୁଣିପାରନ୍ତି। ସତର୍କ ରହିବେ। ଆଜି ହଳଦିଆ ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Six of Cups, Six of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆପଣ ନିଜର ଟ୍ୟାଲେଣ୍ଟକୁ ଶୋ କରି ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସା ସାଉଁଟିବେ। ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଲାଭ କରିବେ ନିଜର କର୍ମ ଉପରେ। ଆମେ କହିପାରିବା ୱିନ୍ ଆଉ ୱିନ୍ ଦୁଇଟି ଶବ୍ଦ ଆଜି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଆପଣ ଆଜି ନିଶ୍ଚିତ ଭାବରେ କାହା ଦ୍ୱାରା ଅର୍ଥ ପ୍ରାପ୍ତ ହୋଇପାରନ୍ତି, ମୋଟିଭେଟ୍ ହେଇପାରନ୍ତି କୌଣସି ଗୋଟେ ଗୁଡ୍ ୱାର୍କ କରିବା ପାଇଁ।
ଆଜି ଆପଣଙ୍କ ଫ୍ୟୁଚର ରିଗାର୍ଡ଼ିଂ ବହୁତ ବଢ଼ିଆ ରହିବ। ଏ ଯେ ଚାଇଲ୍ଡହୁଡ଼ର ମେମୋରି, ପିଲାଦିନର କଥା ମନେ ପଡ଼ିବ। ପିଲାଦିନର କିଛି ବନ୍ଧୁଙ୍କର ସହିତ ଦେଖା ଦେଇପାରେ। ଆପଣଙ୍କ ଭିତରେ ଗୋଟେ ସିମ୍ପ୍ଲିସିଟି ଦେଖାଯିବ, ସରଳ ନିରାଡମ୍ବର ଜୀବନଯାପନର କଥା ଆମେ କହିପାରିବା। ଗୋଟେ ସିକ୍ୟୁର ଲାଇଫ୍ ଆପଣ ଖୋଜିକି ଆଜି ଦିନରେ ପାଇପାରନ୍ତି। କ୍ୟାରିୟର ଦୃଷ୍ଟିରୁ ଦେଖିଲେ ଗୋଟେ ପ୍ରଫିଟେବୁଲ୍ କଥା ରହିବ। ଆଜି କିଛି ଭଲ କଥା ଆପଣଙ୍କ ସହିତ ଘଟିପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, ହାଇ ପ୍ରିଷ୍ଟ ସାଙ୍ଗକୁ three of pentacles. High priest card ଏଇ କଥା ହିଁ କୁହନ୍ତି ଯେ ଆପଣ ନିଜର ଫିଲିଙ୍ଗକୁ, ହୃଦୟର କଥାକୁ ଆଜି ଅନୁଭବ କରିପାରିବେ। ଅନକନଭେନ୍ସନାଲ ସ୍ପିରିଚୁଆଲିଟି, ଈଶ୍ୱରଙ୍କର ଦିବ୍ୟ କୃପା ଆପଣଙ୍କୁ ମିଳିବ। ଆଜି ନିଜର ସିକ୍ରେସିକୁ ସିକ୍ରେସି ହିଁ ରଖନ୍ତୁ। ଆଜି ଆପଣଙ୍କ ଉପରେ ଅନ୍ୟମାନଙ୍କର ଦିବ୍ୟ ଇଚ୍ଛାମାନ ପ୍ରତିପାଦିତ ହେବେ। ଆପଣଙ୍କର କଥାରେ, ଆପଣଙ୍କ ଶବ୍ଦମାନଙ୍କ ହିସାବରେ ଅନ୍ୟମାନେ ବାଟ ଚାଲିବାକୁ ସୁଖ ମଣିବେ। ଯଦି ଆମେ ରିଲେସନସିପ୍କୁ ନେଇ କହୁଛେ, ତେବେ କହିପାରିବା ଯେ ବଢ଼ିଆ, ଆପଣଙ୍କ କଥାକୁ ଆପଣଙ୍କ ପାର୍ଟନର ଶୁଣିବେ, ଅନ୍ୟମାନେ ଆପଣଙ୍କୁ ବଢ଼ିଆ ସେ ବୁଝିବେ। ଆପଣ ଗୋଟେ ଲିମିଟ୍ ଭିତରୁ ବାହାରି ଯାଇ ଅନ୍ୟମାନଙ୍କ ସହିତ ଆଜି ବେଶ ସୁଖ ଆଉ ସମୃଦ୍ଧି ଭିତରେ ବଞ୍ଚିପାରନ୍ତି। ଆପଣ ଖୋଜୁଥିବା ମଣିଷକୁ ପାଖରେ ବି ପାଇବେ। ଇଚ୍ଛା ମାନେ ଚରିତାର୍ଥ ହେବେ, ମାନସିକ ଶାନ୍ତି ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, King of Wands, the Empress, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟେ ଲିଡରସିପ୍ କ୍ୟାରେକ୍ଟରର କଥା କୁହାଯାଇପାରେ, ଗୋଟେ ମୋଟିଭେସନର କଥା କୁହାଯାଇପାରେ, କ୍ରିଏଟିଭିଟିର କଥା କୁହାଯାଇପାରେ। ଗୋଟେ ବଢ଼ିଆ ଆଚିଭମେଣ୍ଟ ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜି ଆପଣ ଗୋଟେ ଅନଏକ୍ସପେକ୍ଟେଡ୍ ସଲ୍ୟୁସନ୍ ପାଇଯିବେ, ଯେଉଁ କଥାକୁ ଆପଣ ଆଶା ହିଁ କରିନଥିଲେ। ଆପଣଙ୍କ ଏକ୍ସପିରିଏନ୍ସରୁ କିଛି ପଜଲ୍, କିଛି ପ୍ରୋବ୍ଲେମ୍ ଆଜି ସଲ୍ଭ ହେଇଯିବ। ଆଜି ଦିନରେ ଆପଣ ପ୍ରତିଟି ଏଫର୍ଟ ନିଶ୍ଚିତ ଭାବରେ ସକ୍ସେସ୍ ହେବ। ପର୍ସନାଲି ଆପଣ ବହୁତ କିଛି ଗ୍ରୋଥ୍ କରିପାରନ୍ତି। କ୍ୟାରିୟର ରିଗାର୍ଡ଼ିଂ କହିଲେ ଆଜି ଗୋଟେ ବେଟର ଡେ ଆଜି ଆପଣଙ୍କୁ ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ତ ଏମ୍ପ୍ରେସ୍ କାର୍ଡ଼ ଏଗେନ୍ ଏଇ କଥା ହିଁ କୁହନ୍ତି ଯେ ଆପଣ ଗୋଟେ ଫ୍ରୁଟଫୁଲ୍ ଡେଟିଏ ପାଉଛନ୍ତି। ଆଜିର ଦିନରେ ଅନ୍ୟମାନଙ୍କୁ ଆପଣ ନିଶ୍ଚିତ ଭାବରେ ସ୍ନେହ ଶ୍ରଦ୍ଧାରେ ବାନ୍ଧିଲା ବେଳେ ଅନ୍ୟମାନଙ୍କୁ ଭଲ ପାଇବା ଆପଣ ସାଉଁଟିବେ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, ଥ୍ରୀ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅପୋଜିଟ୍ ମିନିଂକୁ ଛାଡ଼ିକି ପଜିଟିଭ୍ ଆପଣ ଆଜି ହେବେ। ଆଜିର ଦିନରେ ଆପଣଙ୍କର ଇମୋସନ୍ ବହୁତ ବଢ଼ିଆ ରହିବ। ଅନ୍ୟମାନଙ୍କର ଭଲ ପାଇବା ଆପଣ ପାଇବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ସେଲିବ୍ରେସନ୍ ଭିତରେ ଆପଣ ଆଜି ବଞ୍ଚିବେ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଇବେ। ଅନ୍ୟମାନଙ୍କ ସହିତ କନେକ୍ସନ୍ ବହୁତ ବଢ଼ିଆ ରହିବ। ଗୋଟେ ଆନନ୍ଦର କଥା, ସୁଖର କଥା କୁହାଯାଇପାରେ। ଫିଜିକାଲ ଆଫେକ୍ସନ୍ ଅନ୍ୟମାନଙ୍କ ସହିତ ମଜବୁତ ହେବ। ଆଜିର ଦିନରେ ଗୋଟେ ବଢ଼ିଆ ଫିଲିଂ ଆପଣଙ୍କୁ ଅନୁଭବ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆଉ କାହାଠୁ ପ୍ରଶଂସା ପାଇବା, ସ୍ନେହ ପାଇବା, ଶ୍ରଦ୍ଧା ପାଇବା, ଭଲ ପାଇବା ପାଇବାର ଦିନ ରହିବ। ସହବଚର ବା ଆପଣଙ୍କର ସହଭାଗିତା ଭିତରେ ବଞ୍ଚୁଥିବା ମଣିଷମାନେ, ଆପଣଙ୍କ ବନ୍ଧୁତ୍ୱ ଅର୍ଜନ କରିଥିବା ମଣିଷମାନେ, ଏ ସମସ୍ତେ ଆପଣଙ୍କ ସହିତ ଆଜି ଏକାଠି ହେବେ। ଅନକନଭେନ୍ସନାଲ ରୋମାଣ୍ଟିକ୍ ଆରେଞ୍ଜମେଣ୍ଟ ବୋଲି କୁହାଯାଇପାରିବ ଆଜିର ଦିନକୁ। ଓମ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ଏଇଠି ମନେ ରଖନ୍ତୁ। ଆପଣମାନେ ସବୁବେଳେ କୁହନ୍ତି ନା, ବ୍ୟବସାୟ ପ୍ରତିଷ୍ଠାନ ପାଇଁ ସାର୍ କିଛି ଟିପ୍ସ ଦିଅନ୍ତୁ ବୋଲି। ବଢ଼ିଆ ଟିପ୍ସଟେ କହୁଛି। କିଛି ନାହିଁ ଏଥିରେ, ଗୋଟିଏ ମନ୍ତ୍ର ପ୍ରଥମେ ମନେ ରଖିଦିଅନ୍ତୁ, ଓମ୍ ଶ୍ରୀଂ ଶ୍ରୀଂ ନମଃ। ଆପଣଙ୍କୁ କ'ଣ କରିବାର ଅଛି? ଡେଲି ରୁଟିନରେ ଆପଣ କରିପାରିବେ, ନହେଲେ ସପ୍ତାହକୁ କେବଳ ଶୁକ୍ରବାର ଦିନ ଏ ଉପାୟଟି ମଧ୍ୟ ଆପଣ କରିପାରିବେ। ଆପଣଙ୍କୁ 8ଟି କର୍ପୂର, 8ଟି କର୍ପୂରର ବୁନ୍ଦା ନେବାର ଅଛି ବା ଖଣ୍ଡ ନେବାର ଅଛି। 8ଟି ଆପଣଙ୍କୁ ଗୁଜୁରାତି ନେବାର ଅଛି। ଗୋଟିଏ ପିତ୍ତଳର ଜାଗା ନେବାର ଅଛି। ସେଇଥିରେ ପ୍ରତିଦିନ ଯେତେବେଳେ ଆପଣ ବ୍ୟବସାୟ ପ୍ରତିଷ୍ଠାନକୁ ଯାଉଛନ୍ତି, ସେଇଟା ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ହେଇଥାଉ କିମ୍ବା ଆପଣ ବ୍ୟବସାୟ ପ୍ରତିଷ୍ଠାନର ଅଫିସ୍ ହେଇଥାଉ, କିମ୍ବା ଆପଣ ଏହି ପ୍ରୟୋଗ ଘରେ ମଧ୍ୟ କରିପାରିବେ, ପୂଜା ଘରେ ମଧ୍ୟ କରିପାରିବେ। ପ୍ରତିଦିନ ଆପଣ କ'ଣ କରିବାର ଅଛି ନା, 8ଟି ଯାକ ଆପଣଙ୍କର ଗୁଜୁରାତି, 8ଟି କର୍ପୂରକୁ ପକାଇ ଦେବାର ଅଛି। ଆପଣ ସବୁଦିନ କରିପାରିବେ, ନହେଲେ ସପ୍ତାହର ପ୍ରତି ଶୁକ୍ରବାର ଦିନ ଏ କ୍ରିୟାଟିକୁ ଆପଣ କରିପାରିବେ। କ'ଣ କରିବାର ଅଛି ଆପଣଙ୍କୁ ନା, ପ୍ରଥମେ 8ଟି କର୍ପୂରକୁ ଗୋଟା ହିଁ ରଖିଦେବାର ଅଛି। ତା ଉପରେ ଆପଣ 8ଟି କର୍ପୂରକୁ ଗୁଣ୍ଡ କରି ପକାଇ ଦେବାର ଅଛି ଏବଂ ଅଗ୍ନି ସଂଯୋଗ କରିବା ସହିତ ଜଳିବାଠୁ ଜଳିବାର ଅନ୍ତିମ ସ୍ପର୍ଶ ପର୍ଯ୍ୟନ୍ତ ଓମ୍ ଶ୍ରୀଂ ଶ୍ରୀଂ ନମଃ, ଓମ୍ ଶ୍ରୀଂ ଶ୍ରୀଂ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଉଚ୍ଚାରଣ କରିବାର ଅଛି ଶେଷ ସ୍ପର୍ଶ ପାଇଲା ପର୍ଯ୍ୟନ୍ତ, କର୍ପୂର ମାନେ ଅଗ୍ନିର ଶେଷ ସ୍ପର୍ଶ ପାଇଲା ପର୍ଯ୍ୟନ୍ତ।
ଏବଂ ଯେତେବେଳେ ସମସ୍ତେ ଜଳି ସାରୁଛନ୍ତି ଏବଂ ପାଉଁଶ କିମ୍ବା ଅଙ୍ଗାର ରହିଯାଉଛନ୍ତି, ଆପଣ ସେ ପାଉଁଶ ଆଉ ଅଙ୍ଗାରକୁ ସାମାନ୍ୟ ନିଜ ମଥାରେ ଲଗାନ୍ତୁ, ବାସ୍। ତାପରେ ତାକୁ କୌଣସି ପବିତ୍ର ବୃକ୍ଷ ପାଖରେ ଅଜାଡ଼ି ଦିଅନ୍ତୁ। ଏମିତି କ୍ରିୟା ଆପଣ ନିଜ ଲାଇଫ୍ର ଆଡ଼୍ କରିଦିଅନ୍ତୁ। ଦେଖିବେ ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନର ଯେଉଁ ଅଭିଯୋଗ ଥିଲା ନା ଯେ ମୋର ବେପାର ହେଉନି, ମୁଁ ବେପାର ହେଉଛି, ଅର୍ଥ ମୋତେ ଅଣ୍ଟୁନି, ମୋ ପାଖରେ ପଇସା ରହୁନି, ବା ଦୋକାନରୁ କେହି ବି ପିଲା ରହୁନାହାନ୍ତି, ସମସ୍ତେ ପଳାଉଛନ୍ତି, ମୋ ବ୍ୟବସାୟ ପ୍ରତିଷ୍ଠାନର ଅନ୍ୟମାନଙ୍କ ସହିତ ମୋର ସମ୍ପର୍କ ଭଲ ରହୁନି, ଯେତେ ବି ଅଭିଯୋଗ ଆପଣଙ୍କର ଥିବ, ଆପଣ ଯଦି ଏ କଥାଟିକୁ ଡେଲି ରୁଟିନରେ ଆଡ଼୍ କରିଦେଉଛନ୍ତି କିମ୍ବା ସପ୍ତାହର ପ୍ରତି ଶୁକ୍ରବାର ଦିନ ବି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। କେବଳ ସେତିକି ନୁହେଁ, କେବଳ ବ୍ୟବସାୟ ପ୍ରତିଷ୍ଠାନ ନୁହେଁ, ଆପଣ ଏଇ କ୍ରିୟାଟିକୁ ନିଜ ଘରେ ମଧ୍ୟ କରିପାରିବେ। ଯଦି ଘରେ ବି କରୁଛନ୍ତି, ବେଡ଼ରୁମ୍ରେ କରୁଛନ୍ତି, କେବଳ ଫିନାନ୍ସିଆଲି ଲାଭ ନୁହଁ, କାରଣ ଗୁଜୁରାତିକୁ ଶୁକ୍ରଙ୍କର ପ୍ରତୀକାତ୍ମକ ଶବ୍ଦ ବୋଲି ମଧ୍ୟ କହିଥାନ୍ତି। ତ ପତି ପତ୍ନୀଙ୍କ ଭିତରେ ଆକର୍ଷଣ ଭାବଟି ମଧ୍ୟ ମଜବୁତ ହେଇଥାଏ, ଭଲ ପାଇବା ବଢ଼ିଥାଏ। ତେବେ ଇଏ ଥିଲା ତ ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କ ଭଲ ପାଇବା କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡେଟ୍ ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।